ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନେଗେଟିଭ ଭାଇବ୍, ନେଗେଟିଭ ଭାଇବ୍ର ଓଡ଼ିଆ ଅର୍ଥ ହେଲା ନକାରାତ୍ମକ କମ୍ପନ। ଆମକୁ ଲାଗିବ ମାନେ ଭଲ ଫିଲିଙ୍ଗସ୍ ଲାଗିବନି, ଲାଗିବ ନା କ'ଣ କିଛି ଅଡ଼ୁଆ ଅଛି, କାହିଁକି ସବୁ ଠିକ୍ ଯାଉନି। ଆଉ ଅନେକ ଅନେକ କହନ୍ତି ବେଳ ଖରାପ ପଡ଼ିଛି, ଏସବୁ ହୁଏ। ମୋହନ ସରକାର ଗତ 12-13 ମାସ, 13-14 ମାସ ଭିତରେ ଅନେକ ଗୁଡ଼ିଏ ଭଲ ପଦକ୍ଷେପ ନେବା ସତ୍ତ୍ୱେ ଲୋକଙ୍କ ପାଖକୁ ଗୋଟିଏ ନକାରାତ୍ମକ କମ୍ପନ କାହିଁକି ଯାଉଛି? ଅନେକ ଗୁଡ଼ିଏ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ କିଛି ଠିକ୍ ଚାଲୁନାହିଁ, ସରକାର ଠିକ୍ ଭାବେ ଗତି କରୁନାହିଁ। ଏ ପ୍ରକାର ନେଗେଟିଭ ଭାଇବ୍ସ କାହିଁକି ଲୋକଙ୍କ ପାଖକୁ ଯାଉଛି? ଆଜିର ପ୍ରସଙ୍ଗ ହେଲା, କାହିଁକି ଏକ ଠିକ୍ ବାର୍ତ୍ତା ଲୋକଙ୍କ ପାଖକୁ ପଠାଇବାରେ ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟି ବିଫଳ ହେଉଛନ୍ତି? କାରଣ କ'ଣ? କାହିଁକି ଏତେ ପ୍ରଚେଷ୍ଟା ସତ୍ତ୍ୱେ କିଛି ଭଲ ଚାଲୁ ନାହିଁ ବୋଲି ଲୋକଙ୍କ ପାଖକୁ ଏକ ସନ୍ଦେଶ ଯାଉଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କିଛି ସମୟ ପାଇଁ ଆମେ ମୋହନ ସରକାରଙ୍କ କଥାକୁ ଭୁଲିଯିବା, ଫେରିଯିବା ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରଙ୍କ ପାଖକୁ। ଜଣେ ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ପ୍ରତିଭାଧର। ଏହା ସତ୍ତ୍ୱେ ତାଙ୍କର ଶେଷ ବେଳକୁ, ମାନେ 1995ରୁ 2000 ପର୍ଯ୍ୟନ୍ତ, ଏଇ ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରଙ୍କ ସମ୍ପର୍କରେ ଗୋଟେ ନେଗେଟିଭ ଭାଇବ୍ ବା ନକାରାତ୍ମକ କମ୍ପନ ଲୋକଙ୍କ ପାଖକୁ ଗଲା। କାରଣ କ'ଣ? ଦୁଇଟି କାରଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତାପରେ ଆପଣ ବୁଝିପାରିବେ ମୋହନ ସରକାରଙ୍କ କଥା। ଗୋଟେ ହେଉଛି ଏକ୍ସଟର୍ନାଲ, ବହିର୍ଦୋଷ, ଗୋଟେ ହେଉଛି ଇଣ୍ଟରନାଲ, ଆଭ୍ୟନ୍ତରୀଣ ଦୋଷ। ଏବଂ ସେତେବେଳେ ଜାନକୀ ବାବୁଙ୍କ ବିରୋଧରେ ତାଙ୍କରି ଦଳର ବସନ୍ତ ବାବୁ ଏଣ୍ଡ କୋ ଗୋଟିଏ ପ୍ରକାର ବାତାବରଣ ଆରମ୍ଭ କଲେ ଯେ ଇଏ ଚଲେଇ ପାରୁନାହାନ୍ତି। ତାପରେ ଅଞ୍ଜନା ଘଟଣା ଘଟିଲା, ଅମୁକ ଘଟଣା ଘଟିଲା, ସବୁକୁ ବହୁଗୁଣିତ କରିଦେଲା। ଆଉ ବାହାର ଯୋଉଟା କହୁଛି ଏକ୍ସଟର୍ନାଲ, କିଛି ସମୟ ପାଇଁ ବିଜୁ ବାବୁ, ବିଜୁ ବାବୁଙ୍କ ପରେ ଜନତା ଦଳ ଏବଂ ବିଜୁ ଜନତା ଦଳ ଏମିତି ଏକ ମାହୋଲ ସୃଷ୍ଟି କରିଗଲେ, ଯାହାଫଳରେ ଲୋକେ ସେ ସରକାରକୁ ହଟେଇ ଦେଲେ। ବୁଝିଗଲେ? ଏବେ ମୋହନ ସରକାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ସେ ତ ଜାଣିନଥିଲେ ଯେ କ'ଣ ରାଜନୀତିରେ ସେ ଏତେ ଏମିତି ନଥିଲେ, ପକ୍ଷଭୁକ୍ତ ନଥିଲେ। ସବୁ ସତ୍ତ୍ୱେ ବର୍ଷକ ଭିତରେ ଗୋଟିଏ ବଡ଼ ପ୍ରଚଣ୍ଡ ଯେଉଁଟା ଇଣ୍ଟରନାଲ ମୁଁ କହୁଛି, ଆଭ୍ୟନ୍ତରୀଣ, ଯେ ସେ ଏ ପର୍ଯ୍ୟନ୍ତ ପ୍ରଶାସନକୁ ନିଜ ନିୟନ୍ତ୍ରଣରେ ରଖିବାରେ ଅସମର୍ଥ ହେଉଛନ୍ତି। ଏକ୍ସଟର୍ନାଲ କ'ଣ ନା, ଯାହା ଜାନକୀ ବାବୁ ଭୋଗିଥିଲେ, ତାଙ୍କରି ଭିତରେ ତାଙ୍କରି ଦଳ ଭିତରୁ ଯେଉଁ ଜାନକୀ ବାବୁଙ୍କ ନେତୃତ୍ୱ, ସିଏ ବି ଜାତୀୟ ଦଳ ଥିଲା, ଇଏ ବି ଜାତୀୟ ଦଳ, ସେ ଯେଉଁ ଘଟଣା ସେତେବେଳେ ଘଟିଥିଲା, ଏବେ ଠିକ୍ ସମାନ ଦଶା ଭୋଗିବାକୁ ଯାଉଛନ୍ତି ବା ଭୋଗୁଛନ୍ତି ମୋହନ ସରକାର, ମୋହନ ମାଝୀ। ଏକ୍ସଟର୍ନାଲ ହେଲା କଂଗ୍ରେସ ଟିକେ ହାଇପର ଆକ୍ଟିଭ ଏବଂ ବିରୋଧୀ ଦଳ ହାତରେ ବେଶ ସଂଖ୍ୟା ବି ଅଛି। ତେଣୁ ଆପଣ ଯଦି ଦେଖିବେ, ଏକ ପ୍ରକାର ମୋତେ କାହିଁକି ଲାଗୁଛି ସମାନତା ଅନେକ, କିନ୍ତୁ ପ୍ରସଙ୍ଗ ହେଉଛି ଯେ କାହିଁକି ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି ପ୍ରଶାସନକୁ। ମୁଁ କିଛି ଆପଣମାନଙ୍କୁ ଉଦାହରଣ ଦେବି ଏବଂ ଦେଖେଇଦେବି ଯେ କ'ଣ ଘଟିବାକୁ ଯାଉଛି ବା କାହିଁକି ଏମିତି ହେଉଛି। ଏଥିପାଇଁ ଯେ ଭାରତୀୟ ଜନତା ପାର୍ଟି ନେତାଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଭଲ ଲାଗିନପାରେ। ଆପଣ ଜାଣିଥିବେ, ସତ କଥାଟି ଟିକେ କଡ଼ା ଲାଗେ ଏବଂ ତାକୁ ଗ୍ରହଣ କରିବା ପାଇଁ ଯେତେବେଳେ ଶାସକ ବର୍ଗ, ସବୁ ଶାସକ ବର୍ଗଙ୍କୁ ଦେଖିବେ, ତାଙ୍କ ଚାରିପଟେ ତୋଷାମଦିଆ ମାନେ ଘେରି ଯାଇଥାନ୍ତି। ସେମାନେ ସବୁବେଳେ କହିଥାନ୍ତି, ଆପଣଙ୍କ ଭଳିଆ କେହି ନାହାନ୍ତି, ଆପଣ ସବୁଠାରୁ ଭଲ, ଆପଣ ଅମୁକ। ତେଣୁ ବାସ୍ତବ ଚିତ୍ର ଯଦି ତାଙ୍କୁ କିଏ ଦବ, ତାଙ୍କୁ ସେଟା ଖଟକା ଲାଗିବ। ଠିକ୍ ଯେମିତି ଆମେ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଗୁମର କଥା, ନିର୍ଭୟ ସତ କଥା କହିଲା ବେଳକୁ ତାଙ୍କୁ ପସନ୍ଦ ହଉନଥିଲା। ସେମାନେ ଦେଖୁଥିଲେ କାହାର କେତେ ସର୍କୁଲେସନ, କାହାର କେତେ କ'ଣ, କିନ୍ତୁ ବାସ୍ତବ ସତ୍ୟ କେହି କହୁନଥିଲେ, ସବୁ ତୋଷାମଦରେ ଥିଲେ। ଆଜି ବି ସେ ଅବସ୍ଥା। ମୁଁ ସେଥିକୁ ଯାଉନାହିଁ, ଉଦାହରଣ ଦେବି। ସବୁଠୁ ଅପଦସ୍ଥ ହେଲେ ଏବେ ଯେଉଁ ଘଟଣାଟି, ଅତିରିକ୍ତ ମାନେ ଏଡିସନାଲ ଷ୍ଟାଣ୍ଡିଂ କାଉନସିଲ ପଦରୁ ସମରେଶ ଜେନାଙ୍କୁ ହଟେଇ ଦିଆଗଲା। ମୋ ବିଚାରରେ ଆପଣ ତାକୁ ଭଲକି ଭାବନ୍ତୁ, ସମରେଶ ଜେନାକୁ କାହିଁକି ହଟାଗଲା ଆପଣ ତାକୁ ଦେଖିବେ। ମାନେ ତୁରନ୍ତ ନିଷ୍ପତ୍ତି, ତୁରନ୍ତ ତାଙ୍କୁ ପଦମୁକ୍ତ କରିଦିଆଗଲା। ସେ ଆଉ ସରକାରୀ ଓକିଲ, ଅତିରିକ୍ତ ସରକାରୀ ଓକିଲ ହେଇକି ରହିଲେ ନାହିଁ। ତାଙ୍କୁ କରିଥିଲା କିଏ? ସୁପାରିଶ କରିଥିଲା କିଏ? ସେଟା କୁହାଯିବ ସରକାରଙ୍କର ସୁପାରିଶ, ସରକାର ତାଙ୍କୁ ବନେଇଛନ୍ତି। ଦେଖନ୍ତୁ ଚାରିଆଡ଼େ, ଆପଣ ଚାରିଆଡ଼େ ଦେଖିବେ କୋଉଠି ଓକିଲ ନାହାନ୍ତି, ମାନେ ବିଜେପି ପ୍ୟାନେଲରେ କୌଣସି ଓକିଲ ନାହାନ୍ତି। କିନ୍ତୁ ହାଇକୋର୍ଟରେ ଯାହାକୁ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲ କରିଥିଲେ, ସମରେଶ ଜେନାକୁ ହଟି ଦିଆଗଲା, କାରଣ ତାଙ୍କ ଭାଇ ଅମରେଶ ଜେନା ମାମଲାରେ ଜେଲ ଗଲେ। କିନ୍ତୁ ପ୍ରଶ୍ନ ହେଉଛି, ୟାଙ୍କୁ କରିଥିଲା କିଏ? ସେ ବିଜେଡି ପ୍ୟାନେଲରେ ଥିଲେ, ସେ ବିଜେଡି ପ୍ୟାନେଲରେ ଥିଲେ, ତାଙ୍କୁ ବିଜେପି ପ୍ୟାନେଲ ଭାବେ କିଏ କରିଥିଲା? କେହି ତ ଜଣେ କରିଥିଲା। ଅର୍ଥାତ୍ ଯିଏ ବି କରିଛି, ଯାହା ସୁପାରିଶରେ ହେଇଛି, ସେ ସରକାରଙ୍କୁ, ମାନେ ଏଇଟା ବିଜେପି ସରକାର ନା ବିଜେଡି ସରକାର, ଆପଣ ଭାବିକି ଆଶ୍ଚର୍ଯ୍ୟ ହେବେ ନା ନାହିଁ? ଆଉ ଗୋଟେ ସିଙ୍ଗିଲ, ଆଉ ଜଣଙ୍କ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଦେଖିବେ ସିଙ୍ଗିଲ ନୋଟିଫିକେସନରେ ଜୟନ୍ତ କୁମାର ମିଶ୍ର, ସେ ବିଜେଡି ପ୍ୟାନେଲରେ ଥିଲେ, ତାଙ୍କୁ କରାଗଲା ପ୍ଲିଡର, ଏଡିସନାଲ ଗଭର୍ଣ୍ଣମେଣ୍ଟ ପ୍ଲିଡର, ଭୁବନେଶ୍ୱର। ସେ ସବୁ କାମ ବୁଝିବେ। କୋଉଠି ସରକାରୀ ଓକିଲ ନାହାନ୍ତି। 14 ମାସ, 13 ମାସ ହେଇଗଲା, ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ବିଭିନ୍ନ ଅଦାଲତରେ ବିଜେପି ପ୍ୟାନେଲରେ କୌଣସି ଓକିଲ ନିଯୁକ୍ତି ଦେଇପାରିଲେ ନାହିଁ। ଅଥଚ ବିଜେଡିରୁ ଜଣ ଜଣକୁ ଦଉଛନ୍ତି। ସମରେଶ ଜେନା ହେଉଛନ୍ତି ବଡ଼ ଉଦାହରଣ। ତାଙ୍କୁ ଯେତେବେଳେ ପଦମୁକ୍ତ କଲେ, ତାଙ୍କୁ କାଢ଼ିଦେଲେ, ୟା ଫଳରେ ସରକାର ବଦନାମ ହେଲେ କି ନାହିଁ? ଏଇଟାକୁ କୁହନ୍ତି ନେଗେଟିଭ ଭାଇବ୍ସ। ଲୋକଙ୍କ ପାଖକୁ କ'ଣ ଗଲା ଯେ ଇଏ ବିଜେଡି ଓକିଲକୁ କେମିତି ବିଜେପି ଓକିଲ କରିକି ଇଏ କରୁଥିଲେ? ଇଏ କ'ଣ ଟ୍ରାନ୍ସଫର୍ମେସନ? ଯୋଉ ପାଣ୍ଡିଆନ ଯୋଉ କହିଥିଲେ ଟ୍ରାନ୍ସଫର୍ମେସନ, ଇଏ କ'ଣ ସେଇ ଟ୍ରାନ୍ସଫର୍ମେସନ? ଠିକ ଅଛି ନା ନାହିଁ? ଆପଣ ଦେଖନ୍ତୁ, ଇଏ ହେଉଛି କି ପ୍ରକାର ଯାଉଛି ଭାଇବ୍ସ। ଅର୍ଥାତ୍ ସମରେଶ ଜେନାଙ୍କ ଭଳି ଜଣେ ବିଜୁ ଜନତା ଦଳ ସମର୍ଥକଙ୍କୁ କିଏ କରିଥିଲେ? ଯିବ ତ ମୋହନ ସରକାରଙ୍କ ନାଁରେ ନା। ମୋହନ ସରକାର ସେଇ ଯୋଉ ଢାଞ୍ଚାରେ ଅଛନ୍ତି, ବାହାରି ପାରୁନାହାନ୍ତି। ଠିକ କି ନାହିଁ? ଜନାଦେଶଟି କ'ଣ ଥିଲା? ଜନାଦେଶ ଥିଲା ଯେ ଯୋଉ ଅବସ୍ଥା ଥିଲା ଲାଷ୍ଟ 5 ବର୍ଷ ନବୀନ ସରକାରଙ୍କର, ଅର୍ଥାତ୍ 2019ରୁ 2024, ସେକୁ ଭାଙ୍ଗିକି ଏଙ୍କର ଗୋଟେ ନୂଆ ଲୋକ ଚାହିଁଥିଲେ ଯାହା, କିନ୍ତୁ କିଛି ବଦଳି ନାହିଁ, ସମାନ ଢାଞ୍ଚାକୁ ସେ କେରି କେରି କରିକି ଚାଲିଛନ୍ତି। ଆପଣ ଦେଖନ୍ତୁ, ଦ୍ୱିତୀୟ ଉଦାହରଣ ଦେବି। ଦ୍ୱିତୀୟ ଉଦାହରଣ ହେଲା ସୂଚନା କମିଶନ। ଗୋଟିଏ କମିଶନ ପୁନର୍ଗଠନ କରିଛନ୍ତି, ଆଉ ଗୋଟିଏ ଆସନ ଖାଲି ପଡ଼ିଛି। ମୁଖ୍ୟ ସୂଚନା କମିଶନକୁ ବାଛିଛି କିଏ? କୋଉ ଆଧାରରେ ବଛାଗଲା ଆପଣ ଜାଣିଛନ୍ତି? 2021 ମସିହାର 800 କେସ୍। 2021 ମସିହାରେ କୋଉ ସରକାର ଥିଲା? ନବୀନ ସରକାର ଥିଲା। ନବୀନ ସରକାରଙ୍କ ତ୍ରୁଟି ବିଚ୍ୟୁତି, ଅସଙ୍ଗତି, ଯେତେ ସବୁ ଦୁର୍ନୀତି ବିରୋଧ ସଂକ୍ରାନ୍ତ ତଥ୍ୟ ପାଇବା ପାଇଁ ଯେଉଁମାନେ କମିଶନଙ୍କ ପାଖକୁ ଯାଇଥିଲେ, 800 କେସ୍କୁ ବିଜେପି ସରକାର ଯେଉଁ କମିଶନ ନିଯୁକ୍ତି କରିଛି, ସେ 800 କେସ୍କୁ ଉଡ଼େଇ ଦେଲେ। ଶୁଣାଣି ନାହିଁ, ଖାରଜ ହେଇଗଲା। ଅର୍ଥାତ୍ ସେ ସରକାରଙ୍କ ଅମଳରେ ଯଦି କେହି ତଥ୍ୟ ମାଗିଥିଲେ, କି ତଥ୍ୟ କାହିଁକି ମାଗିଥିଲେ? ନବୀନ ସରକାରଙ୍କର ତ୍ରୁଟି ବିଚ୍ୟୁତି ସମ୍ପର୍କରେ ତଥ୍ୟ ମାଗିଥିଲେ ନା। ଏ ସରକାର ଯୋଉ ଆସିଲେ, ଯୋଉ କମିଶନ ନିଯୁକ୍ତି କଲେ, ସେ କମିଶନ 800 କେସ୍ ବିନା ଶୁଣାଣିରେ କାଟିଦେଲେ। ଅର୍ଥାତ୍ ମୋହନ ସରକାରଙ୍କର ସୂଚନା କମିଶନ ସେ ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ଏ ପ୍ରକାର ଧାରଣା ଲୋକଙ୍କ ପାଖକୁ ଗଲା ନା ନାହିଁ? ଯେତିକି ମାମଲା ହାଇକୋର୍ଟକୁ ଗଲାଣି, ଯଦି ଗୋଟିଏ ପରେ ଗୋଟିଏ ମାମଲାରେ ହାଇକୋର୍ଟ ସୂଚନା କମିଶନକୁ ଭର୍ତ୍ସନା କରନ୍ତି, ତେବେ ପାପ ଭୋଗିବ କିଏ? ମୋହନ ସରକାର। ଅର୍ଥାତ୍ ମୋହନ ସରକାର, ମୋହନ ବାବୁଙ୍କୁ, ମୋହନ ଚରଣ ମାଝୀଙ୍କୁ କିଏ ବୁଝେଇ ଦେଇଛି ଆମେ ଏମିତି ଜଣେ, କାହିଁକିନା ମୁଖ୍ୟ ସୂଚନା କମିଶନକୁ ଆଦୌ ଚିହ୍ନି ନଥିବେ। ଯେଉଁ ବ୍ୟକ୍ତି ଏମିତି ଜଣେ ଆଇଏଏସ୍ ଅଫିସରଙ୍କୁ, ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ ସୂଚନା କମିଶନ ଭାବେ, ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି କରିବା ପାଇଁ ପ୍ରଭାବିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିକି କରିଥିବେ ନା, ଇଏ ଆସିଲେ ଆମ ବିରୁଦ୍ଧରେ ଆଉ କୌଣସି ତଥ୍ୟ ଯିବ ନାହିଁ। ଇଏ ଏଙ୍କ ତଥ୍ୟ କ'ଣ ଦେବେ? ପାଣ୍ଡିଆନ ସରକାରଙ୍କ ସମ୍ପର୍କ ସଂକ୍ରାନ୍ତ ତଥ୍ୟ ମଧ୍ୟ ଆଉ ଆମେ ଦବୁ ନାହିଁ। ଗଲା ନା ନାହିଁ?
ଏହାଦ୍ୱାରା ଭୋଗିବ କିଏ? ମୋହନ ବାବୁ ଭୋଗିବେ। ମୁଁ କହୁଛି କଥାଟା ତାଙ୍କୁ ଅତି ଖରାପ ଲାଗିବ, କିନ୍ତୁ ମୁଁ ଯାହା ଦେଖୁଛି ଧାରା, ଏତେ ଭଲ କାମ କରି କରି ଆସୁଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏଇସବୁ କଥା, ଅର୍ଥାତ୍ ନିୟନ୍ତ୍ରଣ ହରେଇଛନ୍ତି। ମୁଁ ତ ଆପଣଙ୍କୁ କହିଛି, ଡିଜିପିଙ୍କ କଥା କହିଛି, ମନୋଜ ଆହୁଜାଙ୍କ କଥା କହିଛି, ଚିଫ୍ ସେକ୍ରେଟାରୀଙ୍କ କଥା। ଏଥର ଆସିବା, ଜଣକୁ ଓପିଏସ୍ସିରେ ନିଯୁକ୍ତି ଦିଆଗଲା। ଓପିଏସ୍ସିରେ ଯାହାଙ୍କୁ ନିଯୁକ୍ତି ଦିଆଗଲା, ଆପଣ ଦେଖନ୍ତୁ, ଉଦୟ ନାରାୟଣ ଦାସ। ଉଦୟ ନାରାୟଣ ଦାସଙ୍କୁ ଇସି ମାନେ ଇଲେକ୍ସନ କମିଶନ ରେକର୍ଡେବୁଲ କସନ ସହ, ଇଏ ଥିଲେ ମଧ୍ୟପ୍ରଦେଶର ନିର୍ବାଚନ ପର୍ଯ୍ୟବେକ୍ଷକ ଥିଲେ, ତାଙ୍କୁ ତାଙ୍କ ଯେଉଁ ସର୍ଭିସ ବୁକ୍ରେ ନକାରାତ୍ମକ ରହିଲା, ରେକର୍ଡେବୁଲ କସନ ତାଙ୍କ ସର୍ଭିସ ବୁକ୍ରେ ରଖିକି ତାଙ୍କୁ କାଢ଼ି ଦେଇଥିଲେ ଅବଜର୍ଭର ଇଏରୁ। ଇଏ ତାଙ୍କୁ 6 ବର୍ଷ ପାଇଁ ଓପିଏସ୍ସିରେ ନିଯୁକ୍ତି ଦେଇଦେଲେ। କେହି ତ ଜଣେ ୟାକୁ ସୁପାରିଶ କରିଥିବ, ସେ ମନୋଜ ଆହୁଜା ହୁଅନ୍ତୁ କି ଆଉ କେହି ହୁଅନ୍ତୁ। ୟା ଫଳରେ କ'ଣ ହେଉଛି? କିଛି ଠିକ ଭାବରେ ଲୋକଙ୍କ ପାଖକୁ ଯାଉନାହିଁ ତଥ୍ୟ। ଠିକ ଅଛି, ଲୋକ ଚାହୁଁଥିଲେ ଯୋଉ ପାଣ୍ଡିଆନ ପନ୍ଥୀ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ କାର୍ଯ୍ୟାନୁଷ୍ଠାନ ତ ନାହିଁ। ବର୍ତ୍ତମାନ ଯେମିତି ଜଣା ପଡୁଛି, ପାଣ୍ଡିଆନ ହିଁ ପଛରେ ରହିକି ଏ ସରକାରକୁ ଚଳାଉଛନ୍ତି। ଏଇଟାକୁ କହନ୍ତି ନେଗେଟିଭ ଭାଇବ୍ସ, ମାନେ ଅତ୍ୟନ୍ତ ନକାରାତ୍ମକ କମ୍ପନ। ଲୋକଙ୍କ ପାଖକୁ ଏଭଳି ନକାରାତ୍ମକ କମ୍ପନ ଯିବା ଦ୍ୱାରା ଇଏ କ'ଣ ହେଉଛି? ଇଏ ଅତ୍ୟନ୍ତ ମାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରୁଛି। ମୁଁ ଆପଣଙ୍କୁ କହୁଛି, ଏ ହେଉଛି, ମୁଁ ଆଉ ଗୋଟିଏ କଥା କହିବି, ୟା ଉପରେ ମୁଁ ବହୁତ ବଡ଼ ତଥ୍ୟ ଆପଣଙ୍କୁ ଦେବି ପରବର୍ତ୍ତୀ କାଳରେ। ଦେଖନ୍ତୁ, ମନୋଜ ଆହୁଜା ଅଛନ୍ତି ଚିଫ୍ ସେକ୍ରେଟାରୀ, ତାଙ୍କ ସ୍ତ୍ରୀ ହେଉଛନ୍ତି ଆରତୀ ଆହୁଜା, ଯିଏ ଭାରତ ସରକାରଙ୍କର ଥିଲେ ଲେବର, ଶ୍ରମିକ ବିଭାଗର ଯିଏ ଥିଲେ ସଚିବ, ସେ ରିଟାୟାର୍ଡ କରିସାରିଲେଣି। ସେ ଯେଉଁ ସଂସ୍ଥା ସହିତ ଅଛନ୍ତି, ସେ ସଂସ୍ଥାର ନାଁ ହେଉଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଦୈତି, ଉଦୈତି। ଏ ଯେଉଁ ଉଦୈତି ସଂସ୍ଥାଟି ହେଉଛି ଦି କନଭର୍ଜେନ୍ସ ଫାଉଣ୍ଡେସନ। ଏଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଥାର୍ଡ ପାର୍ଟିର କୌଣସି ଆମେ ନବୁ ନାହିଁ ସେବା, ଆମକୁ ସେବା କରିବା ପାଇଁ ଆମର ଅଛନ୍ତି। କିନ୍ତୁ ଏ ସରକାର ଯୋଉ ସଂସ୍ଥା, ଯୋଉ ଏନଜିଓରେ ଅଛନ୍ତି ଆରତୀ ଆହୁଜା, ମନୋଜ ଆହୁଜାଙ୍କ ସ୍ତ୍ରୀ, ତାଙ୍କ ସହିତ କରିଛନ୍ତି ଏମଓୟୁ। କୋଟି କୋଟି ଟଙ୍କା ତାଙ୍କୁ ଦେବେ, ସିଏ ୟାଙ୍କୁ ପରାମର୍ଶ ଦେବେ ନାରୀ ସଶକ୍ତିକରଣ ଆଉ ଏମ୍ପ୍ଲୟମେଣ୍ଟ ଇଏ ବାବଦରେ। ସିଏ ଆମକୁ ପାଠ ପଢ଼େଇବେ ମୋହନ ସରକାରଙ୍କୁ, ମୋହନ ସରକାର ସେଇ ଅନୁସାରେ କାର୍ଯ୍ୟ କରିବେ, ସେ କୋଟି କୋଟି ଟଙ୍କା ନେବେ, ମୋର ମନା ନାହିଁ। କିନ୍ତୁ ଯୋଉ ସଂସ୍ଥାରେ ମନୋଜ ଆହୁଜାଙ୍କର ସ୍ତ୍ରୀ ଅଛନ୍ତି, ସେଇ ସଂସ୍ଥା ସହିତ ଯଦି ଆମେ ରାଜିନାମା କରୁ, ଲୋକେ କ'ଣ ଭାବିବେ? ମୁଁ ତିନିଟି ଉଦାହରଣ ଦେଲି, ମୁଁ ଅଧିକ ଉଦାହରଣ ଦେବି ନାହିଁ। ଗୋଟିଏ ଉଦାହରଣ ହେଲା, ଯେଉଁଭଳି ବିଜେଡି ସହିତ ସମ୍ପର୍କ ରଖିଥିବା ଆଡଭୋକେଟ ମାନଙ୍କୁ ବିଜେପି ପ୍ୟାନେଲରେ ଦାୟିତ୍ୱ ଦେଇଥିଲେ, ତାହା ସରକାରଙ୍କୁ ବଦନାମ କରିଛି କି ନାହିଁ? ଯେଉଁଭଳି ଭାବରେ ଆମର ସୂଚନା କମିଶନ କାର୍ଯ୍ୟ କରୁଛି, ମନ ଇଚ୍ଛା ଖାରଜ କରୁଛି, ଏହା ସରକାରଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରୁଛି କି ନାହିଁ? ପ୍ରଶ୍ନ ମୁଁ ଆପଣଙ୍କୁ ଦଉଛି। ତିନି, ମନୋଜ ଆହୁଜାଙ୍କ ପତ୍ନୀ ଆରତୀ ଆହୁଜା ଯେଉଁ ସଂସ୍ଥା ସହିତ ଅଛନ୍ତି, ସେଇ ସଂସ୍ଥା ସହିତ ରାଜିନାମା କରିଛନ୍ତି ଓଡ଼ିଶା ସରକାର, ମୋହନ ସରକାର। ଏ ପ୍ରକାର ରାଜିନାମା ଦ୍ୱାରା ଆମେ ନେଣ ଦେଣ କଥା ଉଠେଇବ ନା, ଆମେ କିଛି ଦବୁ, ସିଏ କିଛି ଆମକୁ ଦବୁ। କେହି ତ ଜଣେ ପ୍ରଭାବିତ କରିଛି ମୁଖ୍ୟମନ୍ତ୍ରୀଙ୍କୁ ବା ତାଙ୍କ ସରକାରଙ୍କୁ। କିଏ ସିଏ? କାହିଁକି ଏଭଳି ଏକ ଭାବନା ବାହାରକୁ ଯାଉଛି? ମୁଁ କହିଛି ଇଣ୍ଟରନାଲ। ଫକୀରମୋହନ ସେନାପତି ଗୋଟିଏ ବହୁତ ବଡ଼ କଥା କହିଥିଲେ, ତାଙ୍କର ଶବ୍ଦ, ଆପଣା କିଆକୁ ଇଲାଜ କିଆ। ଯିଏ ନିଜେ କିଛି ଏମିତି କରିବ, ପରିବେଶ ସୃଷ୍ଟି କରିବ, ଭୋଗିବ, ଭୋଗିବ କି ନାହିଁ? ଆପଣା କିଆକୁ ଇଲାଜ କିଆ। ଏବଂ ଆପଣ ଭାବନ୍ତୁ, ମୁଁ ତିନି ଚାରିଟା ଉଦାହରଣ, ତଥାପି ସମୟ ଅଛି, 13 ମାସ ଯାଇଛି। ଯଦି ପ୍ରଶାସନ ଉପରେ ଅଙ୍କୁଶ ରଖି ନ ପାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଦି ତାଙ୍କୁ ଅନ୍ୟମାନେ ଏମିତି ବିଭ୍ରାନ୍ତ କରେଇବେ, ତାହେଲେ କ'ଣ ହବ? ଯୋଉ ଦଶା ଭୋଗିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ଆଜି ଗୋଟିଏ କଥା ମୋହନ ବାବୁଙ୍କୁ କହୁଛି, ଏବେ ଜାଗୋ ମୋହନ ପ୍ୟାରେ ଜାଗୋ। ଏ ଥିଲା ଆଜିର ଗୁମର କଥା। ତିନିଟି ଉଦାହରଣ ଦେଇକି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ଯେ ନେଗେଟିଭ ଭାଇବ୍ସ କାହିଁକି ଲୋକଙ୍କ ପାଖକୁ ଯାଉନାହିଁ। ପ୍ରଥମ କାରଣଟି ହେଲା ଜନାଦେଶକୁ ଅସମ୍ମାନ, ଅପମାନ। ମୁଁ ଏଥିପାଇଁ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଦୋଷ ଦେବି। ସଂଗଠନ ଆଉ ସରକାରଙ୍କ ଭିତରେ ଏତେ ଅନ୍ତର କିଏ କାହିଁକି ସଜାଡ଼ି ପାରୁନାହାନ୍ତି? କାହିଁକି ସେମାନେ ସଜାଡ଼ି ପାରୁନାହାନ୍ତି? ଆଉ ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଏଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ବାସ୍ତବ ଚିତ୍ର କ'ଣ ନିଜେ ମନମୋହନ ବାବୁ ବୁଝିପାରୁଥିବେ, ମୋହନ ବାବୁ ବୁଝିପାରୁଥିବେ। ଆସିବା ଆପଣମାନଙ୍କର କିଛି ମତାମତ। ତାଙ୍କ ନାଁ ସେ ଲେଖିନାହାନ୍ତି, କିନ୍ତୁ ବହୁତ ବଡ଼ କଥା ଲେଖିଛନ୍ତି। ଯଦି ଭକ୍ତ ବାବୁଙ୍କ କଥା ଠିକ୍ ହୁଏ ତାହେଲେ ଭଲ ହୁଅନ୍ତା। ଏ ସରକାର କାମକୁ ନୁହେଁ। ଯେଉଁ ଆଶା ନେଇ ଭୋଟ ଦେଇଥିଲେ, ଦୁର୍ନୀତି ଅଫିସର ଆଉ ଦୁର୍ନୀତି ବିଜେଡି ନେତା ବାନ୍ଧିବା ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ସେ ଥିଲା ତାମିଲ ଅଧୀନରେ ସରକାର, ଇଏ ହେଉଛି ଗୁଜୁରାଟୀ ଅଧୀନରେ। ଲୋକେ ଭୋକୁଆ। ଦେଖନ୍ତୁ ଲୋକେ କ'ଣ କ'ଣ ଭାବୁଛନ୍ତି। ବିଷ୍ଣୁଚରଣ ରଣା, ଭାରତୀୟ ରାଜନୀତି ଅଭିଧାନରେ ବିଶ୍ୱାସ ବୋଲି ଶବ୍ଦ ନାହିଁ, ଏହା ପ୍ରଖ୍ୟାତ କଥାକାର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। କମଳାକାନ୍ତ ନାୟକ, ଭକ୍ତବାବୁ ଭୁଲି ଯାଇଛନ୍ତି ଯେ ଓଡ଼ିଶାରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ କେଉଁ ଦଳର ନେତା ଦାୟୀ। ଯଦି ବା ଅନାସ୍ଥାରେ ସରକାର ହାରିବେ, ତେବେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ନିଶ୍ଚୟ। ସେତେବେଳେ କ୍ଷତି ବେଶୀ କାହାର ହେବ? ପ୍ରଫୁଲ୍ଲ ସିଂ, ନମସ୍କାର। ଅଦୃଶ୍ୟ ଶକ୍ତି ମେଣ୍ଟ ସପକ୍ଷବାଦୀ ମୁଖିଆଙ୍କ ଭରସା ପାଇଛନ୍ତି ଭକ୍ତ ବାବୁ, କିନ୍ତୁ ଅଦୃଶ୍ୟ ଶକ୍ତି ସରକାରକୁ ଭାଙ୍ଗିବାକୁ ଚେଷ୍ଟା କଲେ କ୍ଷତି ହେବ ତାଙ୍କର। ରଜନୀକାନ୍ତ ଚୌଧୁରୀ ସାର୍ ନମସ୍କାର। ମୁଁ ପୂର୍ବରୁ କହିଥିଲି, ପାଣ୍ଡୁ ଟଙ୍କା ଦେଇ ପ୍ରଥମେ କଂଗ୍ରେସ ଲୋକଙ୍କୁ ଘେରାଉ କରାଉଥିଲେ, ପରେ ମୁମ୍ବାଇ ଚାଲିଗଲେ ନବୀନଙ୍କୁ ନେଇ, ସେଠାରେ ରହି ପ୍ରଶାସନକୁ ଲଗେଇଲେ, ତାପରେ ରାହୁଲଙ୍କୁ ଆଣିବା ପାଇଁ ମୁମ୍ବାଇରେ ରହି ବ୍ୟବସ୍ଥା କଲେ। ଅନ୍ୟମାନେ ଧର୍ମେନ୍ଦ୍ରକୁ ସନ୍ଦେହ କରୁଛନ୍ତି, ଏକଥା ଭୁଲ। ଉପେନ୍ଦ୍ର କୁମାର ଜେନା, BJP high command should constitute a committee to inquire into the matter and take immediate action against the concerned. Engineer Ankesh Kumar Behera, ଅଦୃଶ୍ୟ ନୁହେଁ, ଦୃଶ୍ୟମାନ ଏକମାତ୍ର ଧର୍ମେନ୍ଦ୍ର। ଚଣ୍ଡୀପଦ ପଣ୍ଡା, ଭକ୍ତଙ୍କୁ ସାଧାରଣତଃ ଭଗବାନ ସହାୟତା କରନ୍ତି, ହେଲେ ସାମ୍ପ୍ରତିକ ରାଜନୀତି ମଇଦାନରେ ଭକ୍ତ ବାବୁଙ୍କୁ ଅଦୃଶ୍ୟ ସନ୍ନ୍ୟାସୀ ତଥା ବିଜେପିର ପ୍ରଚ୍ଛନ୍ନ ନେତା ସହାୟତା କରୁଥିବା ଅନୁମାନ କରାଯାଏ। ରବୀନ୍ଦ୍ରନାଥ ପାଣିଗ୍ରାହୀ, ବର୍ତ୍ତମାନ ବିଜେଡିର ଅବସ୍ଥା ଏମିତି, କଂଗ୍ରେସର ଲାଞ୍ଜ ଧରି ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନଙ୍କୁ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଲେଖିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।